ବିଭିନ୍ନ ସ୍ଥାନରେ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ମହିଳା ମହାସଂଘର ମହିଳାମାନେ କରୋନା ଠାରୁ ଦୂରେଇ ରହିବା ପାଇଁ ସଚେତନ କରାଇବା ସହ ମାସ୍କ ବାଣ୍ଟିଥିଲେ। କଂଗ୍ରେସ ପକ୍ଷରୁ ଯୁବନେତା ଅଜିତ ମଙ୍ଗରାଜ, ବିଜେପି ପକ୍ଷରୁ ସମ୍ବିତ ପାତ୍ର ଓ ଯୁବନେତା ଆଶିଷ ପଟ୍ଟନାୟକ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ବିଜେଡି ପକ୍ଷରୁ ଡ଼େଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ ବେରବୋଇ ଗାନ୍ଧୀପୀଠରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଙ୍କ ସହ ଡ଼େଲାଙ୍ଗ ହାଟ ବଜାରଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଗାନ୍ଧୀ ସ୍ମାରକୀ କମିଟି ଓ କସ୍ତୁରବା ରାଷ୍ଟ୍ରୀୟ ଟ୍ରଷ୍ଟ ପକ୍ଷରୁ ରାମଧ୍ୱନି ଗାନ ସହ ମଦମୁକ୍ତ ରାଜ୍ୟ ପ୍ରତିଷ୍ଠା ଦାବିରେ ଗଣଧାରଣା ଦିଆଯାଇଥିଲା।
ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ।
ନିଶା ପ୍ରସାରଣ କରୁଛନ୍ତି। ସରକାର ଯଦି ନୀତି ତିଆରି ନ କରିବ ନିଶା ନିବାରଣ ପାଇଁ, ସରକାର ଯଦି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ, ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯଦି ନିଶା ନିବାରଣ ପାଇଁ ପଲିସି ନ ହବ, ତାହେଲେ ନିଶା ବନ୍ଦ ହେଇପାରିବ ନାହିଁ। ଯୋଉମାନେ ଆପଣ ବୁଝେଇ ବୁଝେଇ ଆସିବେ, ପୋଲିସ ଟଙ୍କା ନେଇକି ତାକୁ କହିବ ତୋର ତୁ ମଦ ବିକ, ଆପଣ କଣ କରିବେ? ତେଣୁ ମୂଳ କଥା ହଉଛି, ବ୍ୟକ୍ତି କଥା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ମୁଖ୍ୟ କଥା ହଉଛି ଗୋଟେ ନୀତିର କଥା।
ଯେତେବେଳେ ବିଶ୍ୱ ମହାମାରୀ ସେ ଆମେ ଆସନ୍ନ, ସେ ସମୟରେ ନିରାଡମ୍ବର ପୂର୍ଣ୍ଣ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଜି ଆମେ ଗାନ୍ଧୀଙ୍କ ପୀଠରେ ବେରବୋଇ, ଯେଉଁଠି ଗାନ୍ଧୀଙ୍କର 7 ଦିନ ରହଣି ହେଇଥିଲା, ସେଇ ଜାଗାରେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ଆମର ଏଠି କାର୍ଯ୍ୟକ୍ରମ, ଏଇ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଏ ବର୍ଷ ଆମେ ଯେହେତୁ କରୋନା କୋଭିଡ଼-19ର ସମସ୍ୟା ଅଛି, ସେ ଦୃଷ୍ଟିକୋଣରୁ ଆମେ ଆସି ନିରାଡମ୍ବର ଭାବରେ ଏଠି ଗାନ୍ଧୀ ପାଖରେ କିଛି ସ୍ମୃତି ଓ ଅନୁଭୂତିର କଥା ମନେ ପକାଇ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।